ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା କୁହାଯାଉଛି ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା। ତ୍ରିକୋଣୀୟ ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଦେଶ ସହିତ ବିଶ୍ୱର ବିଭିନ୍ନ ସ୍ଥାନରୁ ମଧ୍ୟ ଏବେ ଶୋକର ବାର୍ତ୍ତା ଦେଉଛନ୍ତି ବଡ଼ ବଡ଼ ନେତା। ଏବଂ ଏହାରି ମଧ୍ୟରେ ରେଳମନ୍ତ୍ରୀ କହିଥିଲେ ଯେ ଅପରେସନ ସରିସାରିଛି, କିନ୍ତୁ କନକ ନ୍ୟୁଜ୍ ପ୍ରତିନିଧି ସେହି ସ୍ଥାନରେ ରହିଛନ୍ତି, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଉଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମେ ସୂଚନା ପାଇଛୁ ଯେ ଅପରେସନ ସମ୍ପୂର୍ଣ୍ଣ ସରିନାହିଁ, ଗୋଟିଏ ବଗିରୁ ପୁଣି 6ଟି ଶବ ମିଳିଛି। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର ମଧ୍ୟ ରହିଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ପ୍ରଥମେ ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଏ ଘଟଣା ଅନେକ କିଛି ପ୍ରଶ୍ନ ସୃଷ୍ଟି କରିଦେଲା। ଅପରେସନ ସରିନି, କିନ୍ତୁ ଅପରେସନ ସରିଯାଇଥିବା କଥା ବି କୁହାଗଲା। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ତା ପୂର୍ବରୁ ମୁଁ କେତୋଟି ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ। ଏବେ ବି ଅପରେସନ୍ ଜାରି ରହିଛି, 6ଟି ଶବ ବର୍ତ୍ତମାନ ପୁଣି ମିଳିଛି ଆଉ ଏ ଅପରେସନ୍ ଜାରି ରହିବ। ଆଗକୁ ଆଉ କେତେ ଶବ ମିଳିବ ଏ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ କାହା ପାଖରେ ନାହିଁ। ପୂର୍ବରୁ କୁହାଯାଇଥିଲା ଯେ ଅପରେସନ୍ ସରିଯାଇଛି, ଏ ଗୋଟିଏ କଥା। ଦ୍ୱିତୀୟ କଥା, ଯେହେତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ମୋ ସହିତ ଅଛନ୍ତି, ଖାଲି ଗୋଟିଏ କଥା ଯାହା ଆଜି ଦିନ ତମାମ ବିରୋଧୀ ନେତାମାନେ ଅଭିଯୋଗ କରି ଆସୁଛନ୍ତି, ଏ ସରକାର ସମୟରେ ଲକ୍ଜୁରୀ ଟ୍ରେନ୍ କଥା ବେଶୀ କୁହାଯାଉଛି। ଆମେ ଯେତେବେଳେ କହୁଛୁ ଯେ ବୁଲେଟ୍ ଟ୍ରେନ୍ ଆଣିବୁ, ଆମେ ଯେତେବେଳେ କହୁଛୁ ଯେ ଆମେ ବେଗଗାମୀ ଟ୍ରେନ୍ ଚଲେଇବୁ, ସେତେବେଳେ କରମଣ୍ଡଳ ଏକ୍ସପ୍ରେସରେ ଦୁର୍ଘଟଣା ହେଉଛି। କରମଣ୍ଡଳ ଏକ୍ସପ୍ରେସ କ'ଣ ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଏଠି ସାଧାରଣ ବର୍ଗର ଲୋକମାନେ ଯାଆନ୍ତି, ଗରିବ ଲୋକମାନେ ଯାଆନ୍ତି, ସାଧାରଣ କର୍ମଚାରୀମାନେ ଯାଆନ୍ତି, ଯେଉଁଥିପାଇଁ ଏ ଟ୍ରେନ୍ ସବୁବେଳେ ଫୁଲ୍ ଥାଏ। ଏ ଗୋଟିଏ ଲକ୍ଜୁରୀ ଟ୍ରେନ୍ ନୁହେଁ, ଏ ହେଉଛି ଗରିବ ଲୋକଙ୍କର ଟ୍ରେନ୍। ତେଣୁ ଫୋକସ୍ ଯେତେବେଳେ ଗରିବ ଲୋକଙ୍କର ଟ୍ରେନ୍ ଉପରେ ନାହିଁ, ସେତେବେଳେ ଏଇଭଳି ଏକ ଦୁର୍ଘଟଣା ଘଟିଛି ବୋଲି ଆଜି ଦିନ ତମାମ ଚର୍ଚ୍ଚା ହେଇଛି। ମୁଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ଯେ ମୋଦି ସରକାର ହେଉଛି ଗରିବଙ୍କ ସରକାର ବୋଲି ସବୁବେଳେ କୁହାଯାଇଥାଏ, ତ କରମଣ୍ଡଳ ଏକ୍ସପ୍ରେସ୍ ହେଉଛି ସାଧାରଣ ଲୋକଙ୍କର ଟ୍ରେନ୍, ଏ ଟ୍ରେନ୍ ଲକ୍ଜୁରୀ ଟ୍ରେନ୍ ନୁହେଁ। ମୋର କହିବାର କଥା ଯେ ଏଭଳି ଟ୍ରେନ୍ରେ ସୁରକ୍ଷା ଦିଗ ପ୍ରତି ଚିନ୍ତା କରିବା ଜରୁରୀ ଥିଲା କି ନାହିଁ, ଆଉ ଏଥିପାଇଁ ଉତ୍ତରଦାୟୀ କିଏ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ସୁରକ୍ଷା ବ୍ୟବସ୍ଥା ବିଷୟରେ ଚିନ୍ତା କରିବା ନିଶ୍ଚୟ ଉଚିତ ଥିଲା। ଚିନ୍ତା ଯେ କରାଯାଇ ନାହିଁ ତା ନୁହେଁ। Accident is accidental. Accident ବିଷୟରେ ତଦନ୍ତ ହେଲେ ଜଣାପଡ଼ିବ ଯେ ଦାୟୀ ଏବଂ ତାପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ ସନ୍ଦେହ ନାହିଁ। ଆମେ ସମସ୍ତେ ଏଥିରେ ବହୁତ ମର୍ମାହତ ହେଇଛୁ, ବିଚଳିତ ହେଇଛୁ। ଗୋଟାଏ ଭୟଙ୍କର ବିଭୀଷିକା ଘଟିଗଲା, ଅନପ୍ରେସିଡେଣ୍ଟେଡ଼ ଯେଉଁ ଘଟଣାଟା ହେଲା, ଏଥିରେ ଶହ ଶହ ଲୋକଙ୍କର ପରିବାର ବିପର୍ଯ୍ୟସ୍ତ ହେଇଗଲେ। ଆମେ ସମସ୍ତେ ମର୍ମାହତ ହେଉଛୁ ଏବଂ ଏପରି ଘଟଣା କେତେ ଜଣଙ୍କର ଦାୟିତ୍ୱହୀନତା ପାଇଁ ଯେ ଶହ ଶହ ଲୋକଙ୍କର ପରିବାର ହଇରାଣ ହେଇଯିବେ, କଷ୍ଟ ପାଇବେ, କେତେ ଲୋକ ମରିଯିବେ, କେତେ ସ୍ତ୍ରୀ ଛୁଆ ପିଲା ଅନାଥ ହେଇଯିବେ, ଏସବୁ ବିଷୟରେ ଆମେ ସମସ୍ତେ ଗଭୀର ଶୋକ ବ୍ୟକ୍ତ କରୁଛୁ। ପରମାତ୍ମା ସେମାନଙ୍କ ପରିବାରକୁ ଏବଂ ଆମ ସମସ୍ତଙ୍କୁ ଏ ଦୁଃଖକୁ ସହନ କରିବା ପାଇଁ ଶକ୍ତି ଦିଅନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଏମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି 2 ଲକ୍ଷ ଟଙ୍କା, ରେଳମନ୍ତ୍ରୀ 10 ଲକ୍ଷ ଟଙ୍କା, ତା ଛଡ଼ା ଆହତମାନଙ୍କୁ 2 ଲକ୍ଷ ଏବଂ 50,000 କରି ଘୋଷଣା ହେଇଛି। ସେଥିପାଇଁ ସବୁ ପ୍ରକାରର ଉଦ୍ଧାର କାର୍ଯ୍ୟ, ଚିକିତ୍ସା କାର୍ଯ୍ୟ, ରିଲିଫ କାର୍ଯ୍ୟ ଏବଂ ରେଷ୍ଟୋରେସନ୍ କାର୍ଯ୍ୟ ଚାଲିଛି ଦ୍ରୁତ ଗତିରେ। କେମିତି 2 ଦିନ ଭିତରେ ଟ୍ରେନ୍ ଚାଲିବ, ମାନ୍ୟବର ରେଳମନ୍ତ୍ରୀ ସେଠି ଅଛନ୍ତି, ପ୍ରମ୍ପ୍ଟ ରେସ୍ପନ୍ସ କରିଛନ୍ତି ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଦୁଇ ଜଣ ଯାକ ରହିଛନ୍ତି।
ନିଶ୍ଚିତ ଭାବରେ। କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆପଣଙ୍କଠାରୁ ହଁ, ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଘଟଣାସ୍ଥଳକୁ ଆସିକି ସମସ୍ତ ତଥ୍ୟ ନେଇଛନ୍ତି।
ଆପଣ ତ ପାର୍ଲାମେଣ୍ଟରେ ହଁ, ପାର୍ଲାମେଣ୍ଟରେ ଏତେ ସୁନ୍ଦର କଥା କୁହନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କର ଯୁକ୍ତି ବହୁତ ଶାଣିତ ଥାଏ।
ହସ୍ପିଟାଲକୁ ବି ଯାଇଛନ୍ତି।
ଏକବିଂଶ ଶତାବ୍ଦୀରେ ଏମିତି ଗୋଟେ ରେଲ ଦୁର୍ଘଟଣା ହେବ ଯେଉଁଥିରେ ଏତେ ଲୋକଙ୍କର ମୃତ୍ୟୁ ହେବ, ଏହାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୋଦି ସରକାର ସବୁବେଳେ ଟେକ୍ନୋଲୋଜିର କଥା କୁହନ୍ତି ଏବଂ ଜଣେ ଟେକ୍ନୋକ୍ରାଟ ବର୍ତ୍ତମାନ ରେଳ ମନ୍ତ୍ରୀ ଅଛନ୍ତି ଏବଂ ଆମକୁ ସବୁବେଳେ ସୁରକ୍ଷାର କଥା କୁହାଯାଉଛି ଆମ ଟ୍ରେନ୍ ଗୁଡ଼ିକ ନିରାପଦ, ଆମେ ବୁଲେଟ୍ ଟ୍ରେନ୍ ଚଲେଇବୁ ଭାରତବର୍ଷରେ। ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିବା ଉଚିତ, ଭାରତବର୍ଷ ଆଗକୁ ଯିବା ଉଚିତ, କିନ୍ତୁ ଏକବିଂଶ ଶତାବ୍ଦୀରେ ଆମେ ବେସିକ୍ ବା ମୂଳ ଜିନିଷକୁ ସଜାଡ଼ି ପାରିନାହେଁ, ଆମେ ମୂଳ ଜିନିଷରେ କାମ କରିନାହେଁ। ଆମ ଟ୍ରେନ୍ ସିଗ୍ନାଲ ମାନୁନି, ଆମ ଟ୍ରେନ୍ ଆକ୍ସିଡେଣ୍ଟ କରାଉଛି, ତିନୋଟି ଟ୍ରେନ୍ ଇନଭଲ୍ଭ ହେଉଛି। ଏକବିଂଶ ଶତାବ୍ଦୀରେ ଏଭଳି ଏକ ଆକ୍ସିଡେଣ୍ଟକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏହା ଗ୍ରହଣଯୋଗ୍ୟ କି ଯେ ଟେକ୍ନୋଲୋଜି ଯୁଗରେ ଆମେ ଏତେ ବଡ଼ ଆକ୍ସିଡେଣ୍ଟ କରିବା ଆଉ ଏତେ ଲୋକଙ୍କ ଜୀବନ ଚାଲିଯିବ?
ମୁଁ ପ୍ରଥମରୁ କହିସାରିଛି ଯେ ଘଟଣା ଦୁର୍ଭାଗ୍ୟଜନକ, ଇଏ ଆମକୁ ଉଦ୍ବିଗ୍ନ କଲା ଭଳିଆ ଗୋଟାଏ ପୈଶାଚିକ ଭୟଙ୍କର ଘଟଣା। ଆମେ ସେଥିପାଇଁ ସମସ୍ତେ ଦୁଃଖିତ। ମୁଁ ଆକୁ ପ୍ରୋତ୍ସାହନ ଦେଇନାହିଁ। ଆମେ ସମସ୍ତେ ଏଥିରେ ବିଚଳିତ ଅଛୁ, ମର୍ମାହତ ଅଛୁ। କିନ୍ତୁ ମୁଁ କହିବାକୁ ଚାହେଁ, ଯେମିତି ବିଚାରପୂର୍ବକ ଦଣ୍ଡ ଦିଆଯାଏନି, ସେଥିପାଇଁ ଆଗେ ତଦନ୍ତ କରାଯିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠିତ ହେଇଛି। ଏହି ତଦନ୍ତ କମିଟିର ରିପୋର୍ଟ ଆଧାରରେ ଯାହା ଉପରେ ରେସ୍ପନ୍ସ ଫିକ୍ସ କରାଯିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମାନ୍ୟବର ରେଳମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଦୃଢ଼ତାପୂର୍ବକ କହିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ସବୁବେଳେ ନୈତିକତାର କଥା କୁହନ୍ତି।
ତତ୍କାଳ ପ୍ରଧାନ କାର୍ଯ୍ୟ ହେଉଛି ବର୍ତ୍ତମାନ ଲୋକମାନଙ୍କ ଜୀବନ ବଞ୍ଚେଇବା, ଲୋକମାନଙ୍କୁ ତାଙ୍କ ଘରେ ପହଞ୍ଚେଇବା ଏବଂ ମୃତ ବ୍ୟକ୍ତିମାନଙ୍କୁ ତାଙ୍କ ଘର ଠିକଣାରେ ପହଞ୍ଚେଇବା ଆଉ ତାଙ୍କୁ କ୍ଷତିପୂରଣ ପହଞ୍ଚେଇବା ତାଙ୍କ ଉତ୍ତରାଧିକାରୀମାନଙ୍କୁ, ସେଥି ଉପରେ ଗୁରୁତ୍ୱ ଦେବା, ଏଇଟା ପ୍ରାଥମିକ କାମ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ସବୁବେଳେ
ସେକେଣ୍ଡାରୀ କାମ ହେଉଛି ତଦନ୍ତର ଫଳାଫଳ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଲାଲ ବାହାଦୁର ଶାସ୍ତ୍ରୀ ଟ୍ରେନ୍ ଦୁର୍ଘଟଣା ପରେ ଇସ୍ତଫା ଦେଇଥିଲେ ଏବଂ ଏ କଥାକୁ ସବୁବେଳେ ଆମେ ରେଫର କରିଥାଉ ଯେ ନୈତିକ ଦାୟିତ୍ୱ କାହାର। ଆଜି ବିରୋଧୀ ଦଳ ପକ୍ଷରୁ କୁହାଯାଉଛି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନୈତିକ ଦାୟିତ୍ୱ ମୁଣ୍ଡାନ୍ତୁ, ଏଇଟା ତାଙ୍କର ଦାୟିତ୍ୱ ଥିଲା, ଏତେ ଲୋକ ମରିଗଲେ। ତ ଆପଣ ଏ ଯୁକ୍ତିରେ ବିଶ୍ୱାସ କରନ୍ତି କି ମନ୍ତ୍ରୀ ଉତ୍ତରଦାୟୀ ହେବା ଉଚିତ?
ଦେଖନ୍ତୁ, ମନ୍ତ୍ରୀ ଉତ୍ତରଦାୟୀ ହେବା ଉଚିତ। ମନ୍ତ୍ରୀ ଇସ୍ତଫା ଦେଲେ ସମସ୍ୟାର ସମାଧାନ ହେବ ନାହିଁ। ମୋର କହିବା କଥା, ଲାଲ ବାହାଦୁର ଶାସ୍ତ୍ରୀ ନୋ ଡାଉଟ୍ ଯେ ଗୋଟେ ଅତ୍ୟନ୍ତ ଉତ୍କୃଷ୍ଟ ଉଦାହରଣ ପ୍ରସ୍ତୁତ କରିବାକୁ ଯେ କିପରି କରିଥିଲେ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ମନ୍ତ୍ରୀ ଉତ୍ତରଦାୟିତ୍ୱ ନେବାର ଅର୍ଥ ହେଉଛି ତାର ପ୍ରତିକାର କରିବେ ଏବଂ ଅପରାଧୀକୁ ଧରିବେ, ପ୍ରତିକାର କରିବା ସହିତ ପ୍ରତିବିଧାନ କରିବେ ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ। ମନ୍ତ୍ରୀ ସେପରି ଦକ୍ଷତା ପ୍ରଦର୍ଶନ କରିବା ଦେଶ ଚାହେଁ କି ମନ୍ତ୍ରୀ ଯଦି ଇସ୍ତଫା ଦେଇଦେଲେ ଆହୁରି ବର୍ତ୍ତମାନ ସମସ୍ୟା ବଢ଼ିଯିବ, କାରଣ ସେ ଦାୟିତ୍ୱ ପୁଣି ନେବ କିଏ ସାଙ୍ଗେ ସାଙ୍ଗେ। ସେଥିପାଇଁ ଯେଉଁ ମନ୍ତ୍ରୀଙ୍କ ସମୟରେ ଘଟଣା ହେଇଛି, ସେ ମନ୍ତ୍ରୀଙ୍କର ଅଭିଜ୍ଞତା ଅଛି, ଦକ୍ଷତା ଅଛି ଏବଂ ଯେଉଁମାନେ ଏ ଘଟଣା ପାଇଁ ଦାୟୀ ସେମାନଙ୍କ ଉପରେ ଦାୟିତ୍ୱ ନିର୍ଦ୍ଧାରଣ କରିବା ମନ୍ତ୍ରୀଙ୍କର ଦାୟିତ୍ୱ। ତେଣୁ ମନ୍ତ୍ରୀ ଇସ୍ତଫା ଦେଲେ ଏ ଘଟଣାର କେମିତି ସମାଧାନ ହେବ ବୁଝିପାରୁନି। ଏପରି ବହୁତ ଘଟଣା ଘଟିଛି। ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରେ ଗଙ୍ଗା ନଦୀରେ ବହୁତ ପାଣି ବହିଗଲାଣି। ଶହ ଶହ ଏପରି ଘଟଣା ଘଟିଛି ଯେଉଁଥିରେ ବଡ଼ ବଡ଼ ଘଟଣାରେ, ବଡ଼ ବଡ଼ ଅପରାଧରେ, ବଡ଼ ବଡ଼ ଷଡ଼ଯନ୍ତ୍ରରେ କେହି ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉଦାହରଣ ଦିଆଯାଏ, କିନ୍ତୁ ସେମାନେ କେହି ଇସ୍ତଫା ଦେଇନାହାନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଯଦି ରେଳ ମନ୍ତ୍ରୀ ଥାନ୍ତେ ଆପଣ କ'ଣ କରିଥାନ୍ତେ? ଇସ୍ତଫା ଦେଇଥାନ୍ତେ କି ନାହିଁ?
ମୁଁ ତ ରେଳମନ୍ତ୍ରୀ ନାହିଁ, କାହିଁକି ସେ ବିଷୟରେ ଗୋଟେ କଳ୍ପନା କରିବି?
ଶ୍ରୀଯୁକ୍ତ ମିଶ୍ର, ମୋର
ନା, ହଁ, ମୁଁ ଏଇଥିପାଇଁ କହୁଛି ଯେ ଆପଣଙ୍କ ଚିନ୍ତାଧାରା ଟିକେ ଅଲଗା, ଆପଣଙ୍କ ଭାବନା, ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ବିଚାର ଟିକେ ଅଲଗା। ଆପଣ ନୈତିକତାର କଥା କୁହନ୍ତି, ଆପଣଙ୍କ ଜୀବନଶୈଳୀ ଟିକେ ଭିନ୍ନ। ତ ଏମିତି ଗୋଟିଏ କ୍ଷେତ୍ରରେ ଯଦି ଉତ୍ତରଦାୟିତ୍ୱର କଥା ଆସେ, ଆପଣ କ'ଣ ସେ ଉତ୍ତରଦାୟିତ୍ୱ କେମିତି ସମ୍ଭାଳିଥାନ୍ତେ, ମୁଁ ସେୟା ଜାଣିବା ପାଇଁ ଚାହୁଁଥିଲି।
ମୋ ଗାଁରେ ଜଣେ ଥିଲେ, ଆମେ କକଡ଼ାକୁ, ସେ କହୁଥିଲେ ମୋତେ ଯଦି ପ୍ରଧାନମନ୍ତ୍ରୀ କରିଦିଅନ୍ତା ମୁଁ ବ୍ରାହ୍ମଣଙ୍କ ଜମି ନିଷ୍କର କରିଦିଅନ୍ତି। ମୁଁ ତାଙ୍କୁ ପିଲାଦିନେ କହୁଥିଲି, କକ ତୁମେ ପ୍ରଧାନମନ୍ତ୍ରୀ ହେଇପାରିବନି କି ବ୍ରାହ୍ମଣ ନିଷ୍କର ଜମି ଆଉ ପାଇବେନି, ଚାଲିଗଲାଣି ରାଜା ଶାସନ। ସେମିତିକା ଆପଣ କହୁଛନ୍ତି ମୁଁ ହେଇଥିଲେ ରେଳମନ୍ତ୍ରୀ କ'ଣ କରିଥାନ୍ତି, ଇସ୍ତଫା ଦେଇଥାନ୍ତି କି ନାହିଁ? ସେ ପ୍ରସଙ୍ଗର କିଛି ଅର୍ଥ ଅଛି କି? ମୁଁ ରେଳମନ୍ତ୍ରୀ ନୁହେଁ। ଯିଏ ରେଳମନ୍ତ୍ରୀ ଅଛନ୍ତି ସେ ଜଣେ ଦକ୍ଷ ବିଚକ୍ଷଣ ଲୋକ, ସିଏ ଏବଂ ନିଷ୍ଠାପୂର୍ବକ ତାଙ୍କ କାମରେ ଲାଗିଛନ୍ତି, ଆଜି ବାଲେଶ୍ୱରରେ ବି ରହିଛନ୍ତି। ସେ ଇସ୍ତଫା ଦେବା ଅପେକ୍ଷା ଏ ଘଟଣାର କାରଣ ନିର୍ଦ୍ଧାରଣ କରି ତାର ପ୍ରତିବିଧାନ କରିବାଟା ଅଧିକ ଫଳପ୍ରଦ ପଦକ୍ଷେପ ବୋଲି ମୁଁ ମନେ କରୁଛି।